ତଥାପି ବିଏମସିର ନିଦ ଭାଙ୍ଗୁନି। ଏବେ ବି ରାଜଧାନୀର ଅନେକ ଅଞ୍ଚଳରେ ମୁକୁଳା ପଡ଼ିଛି ଡ୍ରେନ୍। ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ମୁକୁଳା ଡ୍ରେନ୍ରେ ଅଳିଆ ଆବର୍ଜନା ପଡ଼ି ଜାମ୍ ମଧ୍ୟ ହେଉଛି। ଶ୍ୟାମପୁରରେ ଦେଖିବା ଲୋକଙ୍କ ସମସ୍ୟା।
ରାଜଧାନୀରେ ଚିନ୍ତା ବଢ଼ାଉଛି ମୁକୁଳା ଡ୍ରେନ୍। ପ୍ରତିଦିନ ଅପରାହ୍ନରେ ଭୁବନେଶ୍ୱରରେ ବର୍ଷା ହେଉଛି, କିନ୍ତୁ ଏଯାଏଁ ଡ୍ରେନ୍ରେ ପଡ଼ିପାରିଲାନି ସ୍ଲାବ। ଇଏ ହେଉଛି ଶ୍ୟାମପୁର ଅଞ୍ଚଳର ଦୃଶ୍ୟ। ମୁଖ୍ୟ ରାସ୍ତାକୁ ଲାଗି ରହିଥିବା ଏହି ଡ୍ରେନ୍ଟି ସମ୍ପୂର୍ଣ୍ଣ ମୁକୁଳା। ପାଖାପାଖି 250ରୁ 300 ମିଟର ପର୍ଯ୍ୟନ୍ତ ଡ୍ରେନ୍ ଉପରେ ସ୍ଲାବ ନାହିଁ। ଆଖପାଖର ଦୋକାନୀ ଏବଂ ସ୍ଥାନୀୟ ଲୋକ ନିଜ ହାତରୁ ପଇସା ଖର୍ଚ୍ଚ କରି କିଛି କିଛି ସ୍ଥାନରେ ସ୍ଲାବ ପକାଇଛନ୍ତି। ତଥାପି ଅନେକ ଅଞ୍ଚଳ ମୁକୁଳା ପଡ଼ିଛି। ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାଆସ କରୁଛନ୍ତି। ଫଳରେ ବିଏମସି ବିରୋଧରେ ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଜୋର।
କିଛି ନାହାନ୍ତି, ଦୋକାନ ଆମେ ପକେଇଛୁ, କାଠ ପକେଇକି କରିଛୁ, ଆଉ କିଛି କରିନାହାନ୍ତି, କହିନାହାନ୍ତି କିଛି, ପକେଇ ବି ନାହାନ୍ତି ନା ଜଣେଇନାହାନ୍ତି। ସେ ଆମେ ଲୋକାଲ୍ ପିଲାଙ୍କ ସେ କହି ଦୋକାନ କରିଛୁ ଆମେ, ଆଉ ସେ ତ କିଛି କହିନାହାନ୍ତି ପକେଇବେ କି କ'ଣ କରିବେ।
ବିଏମସି ପକ୍ଷରୁ କେଉଁଟା ପକାଯାଏନି, ଏଇଟା ସବୁ ଆମେ ନିଜେ ପକେଇଛୁ। ବିଏମସି ଯେଉଁଠି ବି ପକାଉଛି ସେ ପ୍ରପରଲି ପକାଉନି, ଅଧା ପକାଉଛି ଅଧା ଛାଡ଼ି ଦେଉଛି, ଆଉ ତାପରେ ଗୋଟେ ଗୋଟେ ଜାଗାରେ ଖୋଲା ସବୁ ଛାଡ଼ି ଦେଉଛି, ଏଇଟା ପ୍ରପରଲି ପଡ଼ୁନି, ତା ଦେହରେ ଅଳିଆ ପଶିକି ଆହୁରି କଚଡ଼ା ହେଇଯାଉଛି ସେଗୁଡ଼ା ସବୁ। ତାଙ୍କ ପାଇଁ ଆମେ ବଡ଼ ସ୍ଲାବ୍ କରି ରଖିବାକୁ ପଡ଼ୁଛି ନା, ଆମ ପାଖକୁ କିଏ କଷ୍ଟମର ଆସିବ, କାହାକୁ ଅନସେଫ୍ରେ ଯେମିତି କାହାକୁ ଡ୍ରେନ୍ରେ ନ ଗଳିଯିବା ଦରକାର, ତମ ପାଖରେ ଭଲରେ ଚିକେନ୍ ନେଇକି ଭଲରେ ଭଲରେ ଯିବ ବୋଲି, ସେଥିପାଇଁ ଆମେ ବଡ଼ ବଡ଼ ଇଏ ସ୍ଲାବ୍ କରି ପକେଇଛୁ ତାପରେ ସବୁ।
ଶ୍ୟାମପୁର, କଳିଙ୍ଗନଗର ଏବଂ ଆଖପାଖ ଅଞ୍ଚଳରୁ ବର୍ଜ୍ୟ ଜଳ ଏହି ଡ୍ରେନ୍ ଦେଇ ଯାଉଛି। ଅସାବଧାନତା ବଶତଃ ଯଦି ଜଣେ ଏହି ଡ୍ରେନ୍ରେ ଖସି ପଡ଼ିଲା, ତେବେ କଥା ସରିଲା। ଏହି ଡ୍ରେନ୍ଟି ଘାଟିକିଆର ମୁଖ୍ୟ ଡ୍ରେନ୍କୁ ସଂଯୋଗ କରୁଛି। ତେବେ ସ୍ଲାବ ପଡ଼ି ନଥିବାରୁ ଅଳିଆ ଆବର୍ଜନା ପଡ଼ି ଅନେକ ସମୟରେ ଡ୍ରେନ୍ ଜାମ୍ ରହୁଛି। ଫଳରେ ଦୁର୍ଗନ୍ଧରେ ସ୍ଥାନୀୟ ଲୋକ ଏବଂ ବ୍ୟବସାୟୀ ଅତିଷ୍ଠ।
ଆମର ପୁରା ଏଇ ଡ୍ରେନ୍ଟା ପୁରା ଫାଙ୍କା ପଡ଼ିଛି। ସମ୍ ତଳୁ ଯାଉଛି ପୁରା 200 ଫୁଟିଆ ରୋଡ଼ରେ ଯେତିକି ପାଣି ଏଇପଟେ ହିଁ ସବୁଦିନ ଯାଉଛି, ଆଉ ବହୁତ ଫ୍ଲୋରେ ଡ୍ରେନ୍ ଯାଉଛି ଏ ପାଣି ସବୁ। କିନ୍ତୁ ଡ୍ରେନ୍ ସବୁ ସିନା ସରକାର କରିଦେଇଛନ୍ତି, କିନ୍ତୁ ସ୍ଲାବ୍ କୌଣସି ଡ୍ରେନ୍ରେ ପଡ଼ିନାହିଁ, ପୁରା ମୁକୁଳା ଅଛି। ଏତିକି ଅନୁରୋଧ ସରକାରଙ୍କୁ ଯେ କି ବର୍ଷା ଦିନ ଆସିବା ପୂର୍ବରୁ ଆମ ଏଇ ସ୍ଲାବ୍ ଗୁଡ଼ା ପକାଇଦେବା ଦରକାର।
କିଛି ଗଭର୍ଣ୍ଣମେଣ୍ଟ କିଛି କାମ କରୁନି, ବିଏମସି ସ୍ଲାବ୍ ବି ପକେଇନି, ଜଷ୍ଟ ଡ୍ରେନ୍ କାମ କଲେ ସେମିତି ଓପନ୍ ଛାଡ଼ି ଦେଇଛି, ଖାଲି ଆମେ ଯାହା ପକେଇଛୁ। ବାକି ଦେଖ, ଆପଣ ଦେଖୁଥିବେ ଜାଗା ସ୍ଥାନରେ ଆପଣ ପୁରା ଖୋଲା ଅଛି, କେତେ ବି ଇସ୍ୟୁ ହେଉଛି, ଆଟଲିଷ୍ଟ କଭର୍ କରିବା କଥା।
ଗଲା 10 ବର୍ଷରେ ରାଜଧାନୀର ମୁକୁଳା ଡ୍ରେନ୍ 10ରୁ ଅଧିକ ମୁଣ୍ଡ ନେଲାଣି। ତଥାପି ବିଏମସିର ନିଦ ଭାଙ୍ଗୁନି। କେବେ ମୁକୁଳା ଡ୍ରେନ୍ରେ ପଡ଼ିବ ସ୍ଲାବ? ଭୁବନେଶ୍ୱରରୁ ପ୍ରଭାସଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।